ଆରେ ସିଦ୍ଧାନ୍ତ ବାବୁ, ନମସ୍କାର ନମସ୍କାର, ଆସନ୍ତୁ, ବସନ୍ତୁ ବସନ୍ତୁ। ଆଉ କଣ ଆପଣଙ୍କ ହାଲଚାଲ? କଣ ଆମ ଗରିବ କୁଡ଼ିଆରେ ପାଦ ପଇଲା, କଣ ଆପଣଙ୍କୁ ହେଲ୍ପ?
ପ୍ରଶାନ୍ତ ବାବୁ, ମୁଁ କଣ ଆସିଥିଲି କି, ଆମର ଗୋଟେ ତମେ ଯୋଉ ଜାଗା ବିକୁଛ, ସେ ଜାଗା ଉପରେ ଗୋଟେ ପ୍ଲଟ, ତମ ଯୋଉ ପ୍ଲଟଟା ଉପରେ ଆମେ କରିବୁ ଗୋଟେ ସ୍କୁଲ ଗୋଟେ କରିବୁ ଆଉ ମନ୍ଦିର ଗୋଟେ କରିବୁ। ସେ ମନ୍ଦିରଟା କରିଥାନ୍ତୁ, ସ୍କୁଲଟା କରିଥାନ୍ତୁ, ସେ ଜାଗାଟା ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଦିଅନ୍ତ, ତାହେଲେ ସେ ହନ୍ତା ଦୁଇଟା କାମ।
ହଁ, ଏଇଟା ଅତି ଉତ୍ତମ କଥା। ଆପଣ ଯେମିତି ଚାହିଁବେ ଆମେ ସେମିତି କରିଦେବୁ। ଏଠି ସ୍କୁଲ ହବ, ଗାଁର ଉନ୍ନତି ହବ, ଏଇଟା ତ ଅତି ଭଲ କଥା। କଣ ରେଖା, କଣ ତମେ କହୁଛ?
ଭାଇ, ତମେ କହୁଛ ମାନେ ଠିକ ହେଇଥିବ।
ପ୍ରଶାନ୍ତ ବାବୁ, ଦେଖନ୍ତୁ, ଆମର ଯୋଉ ତମେ ଜାଗାଟା ଦବ, ସ୍କୁଲ ଆମର ଏତିକି ଭିତରେ ଆପଣଙ୍କ ଜାଗାରେ ହବ। ଏ ଜାଗାରେ ଏଟାରେ ମନ୍ଦିର କରିବୁ। ଏପଟେ ଗୋଟେ ଆମେ ଖେଳ ପଡିଆ ଗୋଟେ ବଡଟେ କରିବାର ଅଛି, ବୁଝିପାରିଲେ? ଏତିକି ଏବେ ଖେଳ ପଡିଆ ହବ, ଏଇଟାରେ ମନ୍ଦିର ହବ, ଏଇଟାରେ ସ୍କୁଲ ହବ, ବୁଝିପାରିଲେ? ଏ ତିନିଟା ଜାଗା ଆପଣଙ୍କର ରହିଯାଉଛି ଏକରେ ଜାଗା। ଏକରେ ଜାଗାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଗୋଟେ ନେଇକି ଆସିଛୁ, ଗୋଟେ ପ୍ଲାନ୍ ନେଇକି ଆସିଛୁ, 200 କୋଟି ଟଙ୍କାର ପ୍ଲାନ୍। ଏଇ ତିନିଟା ଆମେ କରିବାର ଅଛି। ଆପଣଙ୍କର ମତାମତ କଣ ରହୁଛି?
କଣ ରେଖା, ସିଦ୍ଧାନ୍ତ ବାବୁ ଯାହା କହୁଛନ୍ତି, ତମ ମତ କଣ?
ଭାଇ, ମତେ କାହିଁ ଲୋକଟା ଟିକେ ଅବାଗିଆ ଲାଗୁଛି। ଆପଣ ଟିକେ ଦେଖି ଚାହିଁ ଡିଲ୍ ସାଇନ୍ କରନ୍ତୁ।
ରିଲାକ୍ସ ରାକା, ରିଲାକ୍ସ। ସେ କଥା ସବୁ ବୁଝି ନବା। ଆଗ କଣ ହଉଛି ଆମେ ଦେଖିବା।
ହଉ।
ଠିକ ଅଛି ସିଦ୍ଧାନ୍ତ ବାବୁ, ମୁଁ ଆପଣଙ୍କ କଥା ଏକମତ। ତାହେଲେ କୋଉ ଦିନ କରିବା ଆପଣ କୁହନ୍ତୁ।
ପ୍ରଶାନ୍ତ ବାବୁ, ଶୁଣନ୍ତୁ, ଆମେ ଆଜି ଦିନଟା ଭଲ ଅଛି। ଆଜି ଦିନରେ ଆମେ କାହିଁ ଜାଗା ନ ଦେଖି ଜାଗା କାଲି ଅନୁକୂଳ କରିଦବା। ଆଜି ଜାଗା ଦେଖିଦବା, କାଲିକି ଅନୁକୂଳ କରିଦବା। କଣ କହୁଛନ୍ତି?
ତାହେଲେ ଆସନ୍ତୁ, ବର୍ତ୍ତମାନ ଦେଖିଦବା।
ତାହେଲେ ତାହେଲେ ଆପଣଙ୍କର ଇଚ୍ଛା ସହମତି ପୁରା ଓକେ?
ଆଜି ଭଲ ଦିନ ଅଛି, ପୁରା ଓକେ।
ତାହେଲେ ଆପଣଙ୍କ ଆମର କନଫର୍ମ ହେଲା?
ହଁ।
ଠିକ ଅଛି। ତାହେଲେ ଆଜ୍ଞା, ଆମର ସବୁ ଜାଗା ପାଇଁ ଫାଇନାଲ ହେଇଗଲା। ଆମେ କରିବା ତାହେଲେ।
ଠିକ ଅଛି ସିଦ୍ଧାନ୍ତ ବାବୁ, ମୁଁ ଆପଣଙ୍କ କଥାରେ
ଆଜ୍ଞା ଆଜ୍ଞା, ଢେଗା ଭାଇ ନୁହଁ, ଲୋକମାନଙ୍କୁ ଧରିକି ଗାଁ ତାଣ୍ଡବ ଗାଁ ଭିତରେ।
କୋଉଠି କୋଉଠି? କୋଉଠି କୋଉଠି? ରାକା ରାକା, ବର୍ତ୍ତମାନ ଢେଗା ତା ଲୋକମାନଙ୍କୁ ନେଇକି ଆସୁଛି। କଣ କରିବା?
ଓ ଭାଇ, ତମେ କାହିଁ ଟେନସନ ନଉଛ? ସିଏ ଶଳା 3 ଫୁଟିଆ ଢେଗା ଆମର କିଛି କରିପାରିବନି। ତମେ ବୋଧେ ଭୁଲି ଯାଉଛ, ଏଇଟା ରାକାର ହାତ ନୁହେଁ ଯେ ମହାବଳ ବାଘର ପଞ୍ଜା। ଏଇଟା ଶଳା ଯାହା ଉପରେ ପଡିବ ନା, ତାକୁ ଦୁନିଆର କୋଉ ଡାକ୍ତର ବି ଭଲ କରିପାରିବନି ବେ।
ପ୍ରଶାନ୍ତ ବାବୁ, ଭାଇ ଆସିଲେ। ଏ ଉଠ, ଭାଇ ଆସି, ଉଠ। ଭାଇ, ବସ।
ବୋଲନ୍ତୁ ସବୁ। ଦେଖ ଦେଖ।
ହଁ ଭାଇ, ହଁ ଭାଇ। ଆବେ, କୋଉ ଢେଗା ବେ? ଆବେ, ଏଇ ଶଳା 3 ଫୁଟିଆ ଢେଗା। ଢେଗା, ତୁ ତ ଲୋକମାନଙ୍କୁ ବୁଝେଇ ଦେ। ସେମାନେ ବୋଧେ ଜାଣିନାହାନ୍ତି ଏଇଟା କାହାର ହାତ। ଏଇଟା ରାକାର ହାତ ନୁହେଁ ତ ମହାବଳ ବାଘର ପଞ୍ଜା ବେ। ଏଇଟା ଯଦି ତ ଲୋକମାନଙ୍କ ଉପରେ ପଡିବ, ଶଳା ତାକୁ ଦୁନିଆର କୋଉ ଡାକ୍ତର ବି ଭଲ କରିପାରିବନି ରେ ଢେଗା।
ତୁ ଭାଇ କଣ ଏମିତି କହୁଛୁ? ଏ ଅନାନି, ରସୁଣ ପତର କୁଚୁ କୁଚିଆକୁ ସଜନା ପତର ଟିଆ। ରସୁଣ ପତର କୁଚୁ କୁଚିଆକୁ ସଜନା ପତର ଟିଆ। ତୁ ଶଳାଟି ଅଧିକ କଥା କହୁଛୁ, ଚଢିଯିବି ତୋ ଉପରେ ଠିଆ। ଆରେ ଆରେ! ପ୍ରଶାନ୍ତ ବାବୁ, ଜାଗା ମୋ ନାଁ ଲେଖ, ତୁରନ୍ତ ଲେଖ ଲେଖ। ଅନାନି, ଅନାନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ଅନାନି, ତୋ ଜାଗାରେ ମଦ ଫାକ୍ଟ୍ରି ଖୋଲିବି ମୁଁ। ଦସ୍ତଖତ କର, ଗେଟ୍ ଆଉଟ୍।